ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସରେ। ଆଜିର ସବୁଠୁ ବଡ଼ ଖବର ଆସୁଛି ଯେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅଛି ଯେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହର ଲାଗି ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 12ରୁ ଏପ୍ରିଲ 16 ତାରିଖ ଯାଏ ଛୁଟି ଘୋଷଣା କରିଛନ୍ତି। ତେବେ ପାଣିପାଗ ଅନୁସାରେ ଯାହା ସୂଚନା ମିଳୁଛି ଯେ ଏହି 6 ଦିନ ପୁରା ଗରମର ତାତି ପଡ଼ିବ ଏବଂ ତେଣୁକରି ଏହି ଦୃଷ୍ଟିରେ କୁ ରଖି ରାଜ୍ୟ ସରକାର ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁ ହଷ୍ଟେଲ ବ୍ୟବସ୍ଥା ରହିଛି, ସେଇ ହଷ୍ଟେଲ ବ୍ୟବସ୍ଥାରେ ପିଲାମାନେ ହଷ୍ଟେଲରେ ରହିବେ, କିନ୍ତୁ ସ୍କୁଲ ଯିବେ ନାହିଁ। ତେବେ ରାଜ୍ୟ ସରକାର ସ୍କୁଲ ଛୁଟିକୁ ଘୋଷଣା କରିଛନ୍ତି ଏପ୍ରିଲ 12ରୁ ଏପ୍ରିଲ 16 ତାରିଖ ଏବଂ ଯଦି 16 ତାରିଖ ପରେ ଖରାର ବୃଦ୍ଧି ପାଏ, ତେବେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଯାହା ସୂଚନା ମିଳୁଛି। Bureau report, Odisha headlines.